ଗାଁରେ ବିଧାୟକଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧନେକେରା ପଞ୍ଚାୟତରେ ମା ପାଇଁ ଗଛଟିଏ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମ ଅବସରରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଧନେକେରା ପଞ୍ଚାୟତର ନିମକେରା, ମଝିପଡ଼ା, ସଦାପୁର, ଟିକରପଡ଼ା, ନୂଆଗାଁ, ହୁରୁହୁଳା, ଧନେକେରା ଗ୍ରାମର ଲୋକମାନଙ୍କ ସହିତ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଅନ୍ୟପଟେ ଯଦି କହିବା, ବିଧାୟକ ଯିବା ବାଟରେ 5ଟି କପିଳେଶ୍ୱର ବିଦ୍ୟାଳୟରେ କିଛି ସମୟ ଅଟକି ଦେଖିଥିଲେ। ବିଦ୍ୟାଳୟର ପାଚେରୀ ଭାଙ୍ଗି ପଡ଼ିଥିବା ଗାଁ ଲୋକଙ୍କୁ ପଚାରି ବୁଝିଥିଲେ। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ନିମ୍ନମାନର କାମ ହୋଇଥିବା କହିଥିଲେ। ବିଧାୟକ କହିଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବିଦ୍ୟାଳୟର ତଦନ୍ତ କରିବା ପାଇଁ ବିଭାଗକୁ ଅଧିକାରୀଙ୍କୁ ନିର୍ଦ୍ଦେଶନା ଦେଇଥିଲେ। ଅନ୍ୟପଟେ ଗାଁର ବିଜେପିର ସକ୍ରିୟ ଯୁବକର୍ମୀମାନେ ସେଠାରେ ଉପସ୍ଥିତ ହୋଇଥିବା ଯାହା ଦେଖିବାକୁ ମିଳିଥିଲା ସେଠାରେ।
ଗାଁ ଗାଁ ଦେଖୁଛନ୍ତି ଏବଂ ଗାଁର ସୁଖ ଦୁଃଖରେ ସବୁ ଭାଗିଦାର ହେଉଛନ୍ତି, ତାପରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ଆଜି ଧାନକେରା ପଞ୍ଚାୟତର ଡେଲାଙ୍ଗ ବ୍ଲକର ଆମେ ଆଜି ମା ପାଇଁ ଗଛଟିଏ, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଛି ଯେ ଆମେ ସମସ୍ତେ ଯେଉଁଭଳି ଭାବରେ ଆମ ମାଆକୁ ଭଲ ପାଉଛେ, ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ଏ ଜଳବାୟୁ ପରିବେଶ ପାଇଁ ନିହାତି ଆବଶ୍ୟକତା ରହିଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ନେତୃତ୍ୱ ଆମେ ବିଭିନ୍ନ ଜାଗାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା, ମୋଦିଜୀଙ୍କର ଯେଉଁ ଆହ୍ୱାନ ରହିଛି। ଏବଂ ଆପଣ ଦେଖୁଛନ୍ତି ଏ ଅଞ୍ଚଳରେ ଗରିବ ଲୋକମାନେ କେଉଁଭଳି ଭାବରେ ବିଗତ ଦିନରେ ସୁବିଧା ସୁଯୋଗ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ନା ପିଇବା ପାଣି ଅଛି, ନା ଘର ଅଛି, ଏସବୁ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେଣୁ ଲୋକମାନଙ୍କର ଆଶା ଭରସା ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଡବଲ ଇଞ୍ଜିନ୍ ସରକାର ଉପରେ। ଆପଣ ଦେଖୁଛନ୍ତି ମା ମାନେ କେଉଁଭଳି ଭାବରେ ଆସି ତାଙ୍କର ଘର
କପିଳେଶ୍ୱର ହାଇସ୍କୁଲ ପାଚେରୀ ଭୁଶୁଡ଼ିବା ଏବଂ ତାଙ୍କ ପାଚେରୀ ସ୍କୁଲ ଭିତରୁ ପାଣି ଗଳିବା, ଏହାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ କପିଳେଶ୍ୱର ହାଇସ୍କୁଲର ପାଚେରୀ ଭାଙ୍ଗିବାଠୁ ଆରମ୍ଭ କରି ପାଣି ଗଳିବା, ଏକଥା ଆମେ ବିଡ଼ିଓଙ୍କୁ ଏବଂ ବିଭାଗୀୟ ଜେଇଙ୍କି ଆମେ ନିର୍ଦ୍ଦେଶ ଦେଇଛୁ, ତାକୁ ଇନକ୍ୱାରି କରୁଛନ୍ତି। ଏବଂ ଯେଉଁ ଖରାପ କାର୍ଯ୍ୟ ଏବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଯିବ ଏବଂ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିମ୍ନମାନର କାମ ଯୋଗୁଁ ଆଜି ସେ ସ୍କୁଲର ଅବସ୍ଥା ଏଇଆ।
5T ନିମ୍ନମାନର କାମ ହେଉଥିଲେ ଭାବି ପାରୁଛନ୍ତି ଆପଣ?
ଦେଖନ୍ତୁ, 5T ହେଉଛି ନା, କିନ୍ତୁ ତାଠୁ ସବୁଠୁ ଯଦି ନିମ୍ନମାନର କାମ କେଉଁଠି ହୋଇଥାଏ ଏବଂ ଅତି ଯେଉଁ କହନ୍ତିନି ମାଟି ଲେପିକି ତାପରେ ଚୂନ ମରାଯାଏ, ସିଏ ହେଉଛି 5Tରେ କାମ।
ଗ୍ରାଉଣ୍ଡ ଜିରୋ ବୁଝିଲୁ 45 ଲକ୍ଷ ଟଙ୍କାର କାମ, କିନ୍ତୁ 45 କେତେ ଟଙ୍କା
ଆପଣ ଦେଖନ୍ତୁ, 45 ଆମେ ବିଡ଼ିଓଙ୍କୁ କହିଛୁ ତାକୁ ଇନକ୍ୱାରି କରାଯିବ, କେତେ ଟଙ୍କାର କାମ, କିଏ କାମ କରିଥିଲା, କ'ଣ କ'ଣ କାମ ହେଇଥିଲା, ପାଚେରୀ କେଉଁ ବେସିସ୍ରେ ତିଆରି କରାଯାଇଥିଲା, କେଉଁ ତା ଡିଜାଇନରେ କରାଯାଇଥିଲା, କାହିଁ ଭୁଷୁଲା, ଏସବୁ କଥା ଆଗାମୀ ଦିନ ଆପଣ ଦେଖିବେ, ତାକୁ ଇନକ୍ୱାରି କରାଯିବ, ଯିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।